ଦେଢ଼ କୋଟି ଟଙ୍କାର ଗଂଜେଇ ଜବତ କଲା ମାଛକୁଣ୍ଡ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ, ଲମତାପୁଟ, ଜଲାପୁଟ ପୋଲିସ ମିଳିତ ଭାବରେ ଜଲାପୁଟ ଜଳଭଣ୍ଡାରରେ ଥିବା ଦୁଇଟି ଦ୍ବୀପପୁଞ୍ଜ ଗ୍ରାମ ଯଥା ସାବୁନ ଗ୍ରାମ ଏବଂ ଲାମଡୁର ଗ୍ରାମ ନିକଟ ପାହାଡ଼ରେ ଛାପା ମାରିଥିଲେ। ଜଙ୍ଗଲ ଭିତରୁ 1602 କେଜି ଗଂଜେଇ ଜବତ କରିଛି ପୋଲିସ। ମାଫିଆମାନେ ଜଲାପୁଟ ଜଳଭଣ୍ଡାରରେ ଗଂଜେଇ ରଖିବା ଏବଂ ସେଠାରୁ ଚୋରାଚାଲାଣ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ପୋଲିସ କଡ଼ା ପଦକ୍ଷେପ ନେଉଥିବା ଦେଖିବାକୁ ମିଳୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ, ଜଙ୍ଗଲ ଭିତରୁ 1000 କିଲୋରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ଦେଢ଼ କୋଟି ଟଙ୍କାର ପ୍ରାୟ ଗଞ୍ଜେଇ ହେବ ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ମାଛକୁଣ୍ଡ, ଲମତାପୁଟ, ଜଲାପୁଟ ପୋଲିସର ମିଳିତ ରେଡ୍ ଏବଂ ମିଳିତ ରେଡ୍ରେ ଦେଢ଼ କୋଟି ଟଙ୍କାରୁ ଅଧିକ ଗଞ୍ଜେଇ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦେଢ଼ କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ତେବେ ଜଲାପୁଟ ଜଳଭଣ୍ଡାରରେ ଗଞ୍ଜେଇ ରଖିବା ଏବଂ ସେଠାରୁ ଚୋରାଚାଲାଣ ହେଉଥିଲା, ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା। କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ଏ ଅଞ୍ଚଳକୁ ଯାଇ ଗଞ୍ଜେଇ ମାଫିଆମାନଙ୍କୁ ଧରିବା, ଟୋଟାଲ ଗଞ୍ଜେଇକୁ ସିଜ୍ କରିବା। କିନ୍ତୁ ବର୍ତ୍ତମାନ ଇଏ ପୋଲିସର ମିଳିତ ରେଡ୍ରେ ମାଛକୁଣ୍ଡ, ଲମତାପୁଟ ଏବଂ ଜଳାପୁଟ ପୋଲିସ ସାମିଲ ହୋଇଛନ୍ତି ଏବଂ ମିଳିତ ରେଡ୍ରେ ଯାହା ଚିତ୍ର ସାମ୍ନାକୁ ଆସୁଛି, ଦେଢ଼ କୋଟିରୁ ଅଧିକ ଗଞ୍ଜେଇ ବର୍ତ୍ତମାନ ଜବତ କରାଯାଇଛି।
ଖବର ପାଇଲେ ଯେ ଆମର ଯେଉଁ ରିମୋଟ ଏରିଆ ଅଛି, ଡେନ୍ସ ଫରେଷ୍ଟ ଆଉ ପାଣି ଘେରା ଭିତରେ ଯେଉଁ ଏରିଆ ଗୋଟେ ଅଛି, ସାବୁନ ବୋଲି ଗୋଟେ ଗାଁ, ସେଥିରେ ବହୁତ ଗୁଡ଼ିଏ ଗଞ୍ଜେଇ ଗଚ୍ଛିତ ହେଇକି ଅଛି ଏବଂ ଯେଉଁ ଦୁର୍ବୃତ୍ତମାନେ ତାକୁ ଚେଷ୍ଟା କରୁଛନ୍ତି ମୌକା ଦେଖିକି ତାକୁ ଟ୍ରାନ୍ସପୋର୍ଟ କରିଦେବେ। ତେଣୁ ଏଇ ଖବର ପାଇକି ସାଙ୍ଗେ ସାଙ୍ଗେ ସବୁ ଟିମ୍ ଫର୍ମେସନ୍ କଲେ, କିନ୍ତୁ ବହୁ ପରିମାଣରେ ଗଞ୍ଜେଇ ସେଠି ଜଙ୍ଗଲ ଭିତରେ ପାଇବାର ସେ ଦେଖିଲେ। ତେଣୁକରି ସେ ଆମର NDPS act ହିସାବରେ ସମସ୍ତ ଫର୍ମାଲିଟିଜ୍ ପୂରଣ କରି ସେ ଉକ୍ତ ଗଞ୍ଜେଇକୁ ସିଜ୍ କଲେ। ଗଞ୍ଜେଇ ଟୋଟାଲ ଥିଲା ସେଠି ଆମର ଟୋଟାଲ 107 ବ୍ୟାଗ୍ ଜରି ବ୍ୟାଗରେ ଗଞ୍ଜେଇ ଥିଲା। ତାକୁ ଓଜନ କରିବାରେ ସେ ପାଖାପାଖି ହେଉଛି 1 ଟନ୍ 6 କ୍ୱିଣ୍ଟାଲ ପାଖାପାଖି ହେଉଛି ଗଞ୍ଜେଇ ସେଠୁ ଜବତ କରାଗଲା।
ଅଧିକ ଆଲୋଚନା କରିବା ଇଏ ବଡ଼ ଧରଣର ରେଡ୍ ସଂକ୍ରାନ୍ତରେ। ଲମତାପୁଟ ପ୍ରତିନିଧି ଭି ଉଦୟ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଦୟ, ବର୍ତ୍ତମାନ ସମୟରେ ଯାହା ସୂଚନା ଗଣମାଧ୍ୟମ ପାଖରେ, ଗୋଟିଏ ବଡ଼ ରେଡ୍, ଦେଢ଼ କୋଟିରୁ ଅଧିକ ଟଙ୍କାର ବର୍ତ୍ତମାନ ଗଞ୍ଜେଇ ଜବତ କରିଛି। କିଭଳି ଭାବରେ ଇଏ ରେଡ୍ କରାଯାଇଥିଲା ଏବଂ କେଉଁ କେଉଁ ବିଭାଗ ଏଥିରେ ସାମିଲ ହୋଇଥିଲେ?
ଦେଖନ୍ତୁ ଅଲୌକିକ, ବଡ଼ ଧରଣର ରେଡ୍ ଏଇଟା ମାଛକୁଣ୍ଡ ପୋଲିସ ଆଉ ଲମତାପୁଟ ପୋଲିସ ମିଳିତ ଭାବରେ ସଫଳତା ପାଇଛନ୍ତି। ଏବେ ମା ଗଞ୍ଜେଇ ଯେଉଁମାନେ ସ୍ମଗଲର ଅଛନ୍ତି, ଦିନ ଦିନକୁ ଗୋଟେ ଅଭିନୟ ରୂପରେ କରୁଛନ୍ତି। ହେଲେ ତାପରେ ପୋଲିସ ମଧ୍ୟ ତା ଅନୁସାରେ ସେମାନେ ମଧ୍ୟ ତାଙ୍କର ନେଟୱାର୍କ ବଢେଇକିରି ଇଏ କରୁଛନ୍ତି। ଯେହେତୁ ଆଜି ଏବେ ଯୋଉଟା ଜଣା ପଡିଛି, ସାବୁନ ଆଉ ଲାମଦୁର ବୋଲି ଦିଟା ଗାଁ ଅଛି, ସେ ଦିଟା ଅଛି ଜଲାପୁଟ ଜଳଭଣ୍ଡାରରେ ଥିବା ଗୋଟେ ଆଇଲ୍ୟାଣ୍ଡ ପରେ ଥିବ। ସେଇଠି ଯିବାର ଅଛି ବୋଲେ ଆପଣ ଡଙ୍ଗାରେ ଯିବାକୁ ପଡିବ। ପୋଲିସ ମଧ୍ୟ ଆମର ଯୋଉ ଲମତାପୁଟ ମାଛକୁଣ୍ଡ ପୋଲିସ କଣ ଅଗ୍ନିଶମ ତାଙ୍କର ବୋଟ ସହାୟତାରେ ସେ ଗାଁ ଯାଇକିରି ଏତେ ବଡ ଧରଣର ଗଞ୍ଜେଇଟା ଧରିଛନ୍ତି। ଗୋଟେ ପଟେ ଗଞ୍ଜେଇର ଚାଷ ନଷ୍ଟ କରୁଛନ୍ତି, ଚୋରାଚାଲାଣ ନଷ୍ଟ କରୁଛନ୍ତି, ହେଲେ ମଧ୍ୟ ଗଞ୍ଜେଇ ସ୍ମଗଲର ଯାକ ଅଭିନୟ ରୂପରେ ଦିନକୁ ଗୋଟେ ତରିକା କରୁଛନ୍ତି। ଏ ମଧ୍ୟରେ ଆଜ୍ଞା ସେମିତି ଜାଗାରେ ଆଜ୍ଞା ଲିକ୍ୱିଡ ଗଞ୍ଜେଇ ମଧ୍ୟ ଧରିଥିଲେ। ଏବେ ଏଟା ବଡ ଧରଣର ଗଞ୍ଜେଇ ମିଳୁଛି। ଏ ଯୋଉ ଜଳାପୋଡ ଗଞ୍ଜେଇର ମୂଲ୍ୟ ପାଖାପାଖି 1.5 କ୍ରୋର୍ସ ହେବ ବୋଲି କହିଛନ୍ତି। ଆଉ ପୋଲିସ ମଧ୍ୟ ବର୍ତ୍ତମାନ ଯେହେତୁ ଆଗରେ ମାଓ ଅଞ୍ଚଳ ସବୁ ବର୍ତ୍ତମାନର ଗଞ୍ଜେଇର ଚୋରାଚାଲାଣ, ଗଞ୍ଜେଇ ଚାଷର ଜାଗା ପାଲଟିଛି। ଏବେ ବର୍ତ୍ତମାନ ପୋଲିସ ମଧ୍ୟ ସେ ଦିଗରେ ତାଙ୍କର ଆକ୍ସନ ନେଉଛନ୍ତି। ଆଗାମୀ ଦିନରେ ଯେମିତି ମାଓଇଜମ ବନ୍ଦ କରୁଛନ୍ତି, ସେମିତି ଗଞ୍ଜେଇ ମଧ୍ୟ ପୁରା ବନ୍ଦ କରିବା ପାଇଁ ଆନ୍ଧ୍ରା ସାଙ୍ଗରେ ମଧ୍ୟ ମିଳିତ ଭାବରେ କରିବେ ବୋଲିକରି ପୋଲିସ ମଧ୍ୟ ଯୋଜନା ଚଲାଇଛନ୍ତି। ଆଲୌକିକ।
ଓକେ, ବର୍ତ୍ତମାନ ଏ ବଡ଼ ଧରଣର ରେଡ୍, କିନ୍ତୁ ଉଦୟ, ଯାହା କୁହାଯାଉଥିଲା ଯେ ଜଙ୍ଗଲ ଭିତରକୁ ଯାଇ ବା ମାଛକୁଣ୍ଡ ଜଳପ୍ରପାତ ଭିତରେ ଯେଉଁଭଳି ଭାବରେ ଇଏ ଗୋଟେ ବେଆଇନ କାରବାର ଚାଲିଥିଲା, ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଗଞ୍ଜେଇ ମାଫିଆମାନଙ୍କୁ ଜବତ ରଖିବା, ଅଟକ ରଖିବା ବା ଗଞ୍ଜେଇ ଗୁଡ଼ିକୁ ଜବତ କରିବା, ଏସବୁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ପୋଲିସ ପାଇଁ। କିଭଳି ଭାବେ ଏ ଅପରେସନକୁ ତ୍ୱରାନ୍ୱିତ କରାଗଲା ଉଦୟ?
ଦେଖନ୍ତୁ, ପ୍ରଥମେ ସେମାନେ ଇନଫର୍ମେସନ ଯେହେତୁ ପାଇଲେ, ସାଙ୍ଗେ ସାଙ୍ଗେ ଯୋଉ ନଦୀରେ ସାବୁନ ଗାଁକୁ ଯିବା ପାଇଁ ବୋଲିକିରି ଲମତାପୁଟରେ ଥିବା ଅଗ୍ନିଶମ ତାଙ୍କର ଯୋଉ ବୋଟ ଯାକ ଥିବ, ସେ ବୋଟ ଯାକ ନେଇକିରି ତାଙ୍କର କୋଅର୍ଡିନେସନରେ ସେପଟେ ଯାଇଥିଲେ ଏବଂ ଅନ୍ୟପଟେ ରାସ୍ତା ମଧ୍ୟ ଯାଇକି ସେପଟେ ରାସ୍ତା ପଟକୁ ଯାଇଥିଲେ। ଆଉ ଏଥିରେ ଆପଣଙ୍କର ମାଛକୁଣ୍ଡର ଆଇଆଇସି କୁଲମଣି ବୁର୍ଦା ଏବଂ ମାଛକୁଣ୍ଡ ଲମତାପୁଟ ଫାଣ୍ଡିର ଏସ୍ଆଇ ଏସ୍ କେ ଘୋଷ ଏବଂ ତାଙ୍କ ଟିମ୍ ସାଥିରେ ଆମର ନନ୍ଦପୁରର ଏସଡିପିଓଙ୍କ ନେତୃତ୍ୱରେ ଏସବୁ ଘଟଣା କରିଛନ୍ତି। ଆଲୌକିକ।
ଓକେ, ତେବେ ଜଳ ମଧ୍ୟରେ ଯାଇ ମାଫିଆଙ୍କୁ ଘେରିଥିଲା ପୋଲିସ ଏବଂ ପରବର୍ତ୍ତୀ ସମୟରେ ଇଏ ଚିତ୍ର ସାମ୍ନାକୁ ଆସୁଛି।
ଦେଢ଼ କୋଟିର ଗଂଜେଇ ବର୍ତ୍ତମାନ ଜବତ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଭି ଉଦୟ କୁମାର ଆପଣଙ୍କର ଅଧିକ ଆଲୋଚନା ପାଇଁ।